ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଦେବାକୁ ଯାଉଛନ୍ତି ଦଶହରା ଉପହାର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଅଧୀନରେ 2000 ଟଙ୍କା। ତେବେ କେଉଁ ତାରିଖରେ ଆସିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ନଜର ପକାଇବା। ଯଦି ଆପଣ ଜଣେ କିଷାନ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଟଙ୍କା। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ଚଳିତ ମାସରେ ଚାଷୀଙ୍କୁ ମିଳିଯିବ କିଷାନ ଯୋଜନାର 12ତମ କିସ୍ତି ଅଧୀନରେ 2000 ଟଙ୍କା। ତେବେ ଆସନ୍ତା ଦଶହରା, ଅର୍ଥାତ୍ ଅକ୍ଟୋବର 5 ତାରିଖରେ ରହିଛି ଦଶହରା। ଆଉ ଏହି ଉପଲକ୍ଷେ ସରକାର ମଧ୍ୟ ଚାଷୀଙ୍କୁ ଦେବାକୁ ଯାଉଛନ୍ତି ଭେଟି। ତେବେ ମିଳିବ କିଷାନ ଯୋଜନାର 2000 ଟଙ୍କା ଆସନ୍ତା ଅକ୍ଟୋବର ମାସ 5 ତାରିଖରେ। ତେବେ ଏଥିପାଇଁ ଆପଣମାନଙ୍କୁ eKYC କରାଇ ନେବା ଜରୁରୀ। ଯେଉଁମାନେ eKYC କରାଇ ନେଇଛନ୍ତି, ସେମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ କିଷାନ ସମ୍ମାନନିଧି ଯୋଜନାର 2000 ଟଙ୍କା, ଅର୍ଥାତ୍ 12ତମ କିସ୍ତି। ତେବେ ଯଦି ମଧ୍ୟ ଆପଣମାନଙ୍କୁ 11ତମ କିସ୍ତିର ଟଙ୍କା ଆସିନଥିବ, ତେବେ ଏଥର 12ତମ କିସ୍ତି ଓ 11ତମ କିସ୍ତି ମିଶି 4000 ଟଙ୍କା ଆପଣଙ୍କ ଖାତାରେ ହୋଇଯିବ ଜମା। ଏହାଛଡ଼ା ଯଦି ଆପଣମାନେ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ।